ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଆଗୁଆ ପଦକ୍ଷେପ। ଗାଡ଼ି ନିର୍ମାତା କମ୍ପାନୀ ଗାଡ଼ିର କଳା କବ୍ଜା ତିଆରି କରିବା ବଦଳରେ ଏବେ ନିର୍ମାଣ କରୁଛନ୍ତି ଭେଣ୍ଟିଲେଟର। ଭାରତରେ ମାରୁତି ସୁଜୁକି, ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଏହି କାମରେ ନିଜ କାରଖାନାକୁ ବ୍ୟବହାର କରୁଛନ୍ତି। ଅନ୍ୟପଟେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ରକେଟ୍ ନିର୍ମାଣ ଛାଡ଼ି ଏଥିରେ ସହଯୋଗର ହାତ ବଢ଼ାଇଛି। 1937ରେ ଜର୍ମାନ ଲେବର ଫ୍ରଣ୍ଟ ପକ୍ଷରୁ ପ୍ରତିଷ୍ଠା ହୋଇଥିଲା ଅଟୋମୋବାଇଲ କମ୍ପାନୀ ଭୋକ୍ସୱାଗନ। ଏହି କମ୍ପାନୀ ଦେଶରେ କାର୍ ନିର୍ମାଣ କରୁଥିବା ବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳକୁ ଏହି କମ୍ପାନୀକୁ ସେନା ପାଇଁ ଗାଡ଼ି ପ୍ରସ୍ତୁତ କରିବାକୁ କୁହାଗଲା। ତେବେ ଜରୁରୀକାଳୀନ ପରିସ୍ଥିତିରେ କାର୍ ନିର୍ମାଣ କରୁଥିବା ଏହି କମ୍ପାନୀ ସେନା ପାଇଁ ଲଢୁଆ ଯାନ ସବୁ ତିଆରି କଲା।
ସମାନ ଢଙ୍ଗରେ ଭାରତର ବିଭିନ୍ନ କାର୍ ନିର୍ମାତାଙ୍କୁ ଭେଣ୍ଟିଲେଟର ତିଆରି କରିବାକୁ କୁହାଯାଇଛି, କାରଣ ବର୍ତ୍ତମାନ ଦେଶ କରୋନା ବିରୋଧରେ ବିରାଟ ଲଢ଼େଇ କରୁଛି। ଆଉ ଏହି ଜରୁରୀକାଳୀନ ପରିସ୍ଥିତିରେ ସରକାରଙ୍କ ସହାୟତା ପାଇଁ ହାତ ବଢ଼ାଇଛନ୍ତି ମାରୁତି ସୁଜୁକି ଓ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଭଳି ଅଟୋମୋବାଇଲ ନିର୍ମାତା। କମ୍ପାନୀ ମୁଖ୍ୟ ଆନନ୍ଦ ମହିନ୍ଦ୍ରାଙ୍କଠାରୁ ଆରମ୍ଭ କରି ପରିଚାଳନା ନିର୍ଦ୍ଦେଶକ ପବନ ଗୋଏଙ୍କା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ବ୍ୟାଗ୍ ଭାଲ୍ଭ ମାସ୍କ ଭେଣ୍ଟିଲେଟର ପ୍ରସ୍ତୁତି ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା। ଆବଶ୍ୟକ ଅନୁମତି ମିଳିଲେ କମ୍ପାନୀର ଫ୍ୟାକ୍ଟ୍ରିଗୁଡ଼ିକରେ ଭେଣ୍ଟିଲେଟର ତିଆରି ଆରମ୍ଭ ହେବ।
ସମାନ ଧରଣର ସହାୟତା ପାଇଁ ସରକାର ମାରୁତି ସୁଜୁକି, ଟାଟା ମୋଟର୍ସ ଓ ହୁଣ୍ଡାଇକୁ ବି ଅନୁରୋଧ କରିଛନ୍ତି। ଦେଶରେ କରୋନା ଭୂତାଣୁର ମୁକାବିଲା କରିବା ପାଇଁ ଭେଣ୍ଟିଲେଟରର ଅଭାବ ଥିବାରୁ ଅଧିକରୁ ଅଧିକ ଉତ୍ପାଦନ ହେବା ଜରୁରୀ ହୋଇପଡ଼ିଛି।
ମାରାତ୍ମକ କରୋନା ଭୂତାଣୁରେ ସଂକ୍ରମିତ ହୋଇ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହୋଇପଡ଼ିଲେ ଜୀବନ ରକ୍ଷାକାରୀ ଭାବେ କାମ କରିଥାଏ ଭେଣ୍ଟିଲେଟର। ଆକ୍ରାନ୍ତଙ୍କୁ ଆଇସିୟୁରେ ଭେଣ୍ଟିଲେଟର ଜରିଆରେ ଅମ୍ଳଜାନ ଯୋଗାଇ ଦେବାକୁ ପଡ଼େ। ଭୀଷଣ ଅସୁସ୍ଥତା କାରଣରୁ ରୋଗୀ ଯେତେବେଳେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରେ, ତାକୁ ଭେଣ୍ଟିଲେଟରରେ ରଖି ଚିକିତ୍ସା କରାଯାଏ। ପ୍ରାକୃତିକ ଉପାୟରେ ପ୍ରଶ୍ୱାସ ନେବା ସମ୍ଭବ ନହେଲେ କୃତ୍ରିମ ଯନ୍ତ୍ର ସାହାଯ୍ୟରେ ଅମ୍ଳଜାନ ଯୋଗାଇ ଦେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଏଗୁଡ଼ିକର ବଜାର ମୂଲ୍ୟ 5ରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ।
ବର୍ତ୍ତମାନ ଆମର ଆଇସିୟୁରେ ଆବଶ୍ୟକ ହେଉଥିବା ଭେଣ୍ଟିଲେଟରରୁ ଆରମ୍ଭ କରି ଅନ୍ୟାନ୍ୟ ଉପକରଣର ପ୍ରାୟ 80% ବାହାରୁ ଆମଦାନୀ କରିବାକୁ ପଡୁଛି। ତେଣୁ ଭାରତୀୟ ଗାଡ଼ି ନିର୍ମାତା ଭେଣ୍ଟିଲେଟର ତିଆରି କଲେ ଜରୁରୀ ପରିସ୍ଥିତିରେ କାମରେ ଆସିପାରିବ।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ସହାୟତାର ହାତ ବଢ଼ାଇଛି ଇସ୍ରୋ। ମହାକାଶକୁ ରକେଟ୍ ପଠାଉଥିବା ଭାରତର ଏହି ସର୍ବବୃହତ୍ ମହାକାଶ ବିଜ୍ଞାନ ପ୍ରତିଷ୍ଠାନ ଏବେ ତିଆରି କରୁଛି ଭେଣ୍ଟିଲେଟର। ଜରୁରୀ ପରିସ୍ଥିତିରେ କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ସହଜରେ ବ୍ୟବହାର ହୋଇପାରୁଥିବା ଭେଣ୍ଟିଲେଟର ତିଆରି କରୁଛି ଏହି ସଂସ୍ଥା। ତିରୁବନନ୍ତପୁରମରେ ଥିବା ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରର ନିର୍ଦ୍ଦେଶକ ଏନେଇ ସୂଚନା ଦେଇଛନ୍ତି। Bureau report, Kanak news.